ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ସେବାରେ ବିଭ୍ରାଟ ଘଟୁଥିବାର ଅଭିଯୋଗ ହେଉଛି। ଏକ ସାଧାରଣ ଘଟଣାରେ ଜନୈକ ରୋଗୀଙ୍କୁ କଳାହାଣ୍ଡିର ଧର୍ମଗଡ଼ ଡାକ୍ତରଖାନାକୁ ରେଫର କରାଯିବା ଘଟଣା ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ମିଳିଥିବା ସୂଚନା ଅନୁସାରେ, ଜଣେ ବ୍ୟକ୍ତି ତାଙ୍କ ବିପି ଚେକ୍ କରିବାକୁ ଆସିଥିବା ବେଳେ ବିପି ମେସିନ୍ ଖରାପ ଅଛି କହି କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବାକୁ ଡାକ୍ତର ପରାମର୍ଶ ଦେଉଥିଲେ। ଆମ ପ୍ରତିନିଧିଙ୍କୁ ମଧ୍ୟ ସମ୍ପୃକ୍ତ ଡାକ୍ତର କହିଛନ୍ତି ଯେ 20 ଦିନ ହେଲା ବିପି ମେସିନ୍ ଖରାପ ଅଛି। ବିଭାଗୀୟ ଅଧିକାରୀ ଉକ୍ତ ସାଧାରଣ ଘଟଣାଟିକୁ ତୁରନ୍ତ ସମାଧାନ ଦାବି କରିଛନ୍ତି।
ହସ୍ପିଟାଲକେ ଯେନ୍ ପେସେଣ୍ଟ ହେଇଛନ୍, ଏବେ ଲେଡ଼ିଜ୍ ଗୋଟେ ହେଇଥିଲେ, ସେମାନକେ ଭିପି ନି ଚେକ୍ କରିକି ପଲଉଛନ୍ ଯେ ସେମାନେ ମସିନ୍ ଖରାପ ହେଇଛେ ବୋଲେ ଆପଣ ଯେନ୍ କହିଲେ ଯେ କାଣା କେତେ ଦୂର ସତ୍ କଥା ସେଟା?
ବିପି ମେସିନ୍ ଆପଣ ଆଗରେ ଅଛି, ଦେଖୁନ୍।
ସାର୍।
ବିପି ମେସିନ୍ଟା ବି ଖରାପ ଅଛି। ଆଉ ଆଜି ମୋର ଡ୍ୟୁଟି ନାଇଁ ଥିଲା, ଆଜି ମୋର ଏମର୍ଜେନ୍ସି ଡ୍ୟୁଟି ଅଛି। 12 ବଜେ ପରେ ମୁଁ ଆସିଲି ଡ୍ୟୁଟି କରିବା ଲାଗି। ମୁଁ ଏନି ଜାଣିଥିଲି ଯେ ମେସିନ୍ଟା ଖରାପ ଅଛି ବୋଲିକରି। ଆସିଲା ପରେ ଜାଣିଛି ମେସିନ୍ଟା ଖରାପ ଅଛି ବୋଲିକରି। କିନ୍ତୁ ଦିଦି ମାସ କହୁଛନ୍ କି 20-25 ଦିନ ହେଲା ମେସିନ୍ଟା ଖରାପ ଅଛି ବୋଲିକରି। ସେ ବିଷୟରେ ମୋର ଆଇଡ଼ିଆ ନାଇଁ ନୁହଁ। ଯଦି କିଛି କମ୍ପ୍ଲେନ୍ କରାର ଅଛି, ଆମର ଇନଚାର୍ଜ ମାନଙ୍କୁ କହୁନ୍।
ଏ ହସ୍ପିଟାଲ ଖାଲି ଗୋଟେ ବିପି ମସିନ୍ ଅଛି ନା ଏଇଟା ବଡ଼?
ଓପିଡି ଆଇପିଡି ଗୋଟେ ଖାଲି ମେସିନ୍ ଅଛି।
ଖାଲି ଗୋଟେ ନା? ତମର ନା କହ।
ସୁଶୀଲା ମାଝୀ।
କେନ୍ ଗାଁରେ ନଇଛ?
ଲିଟିଗୁଡ଼ା।
କେଁ କରିଛ?
ହସ୍ପିଟାଲ।
କେଁ ହେଲା ଯେ?
ବିପି ଚେକ୍ ହେବାର୍ ଲାଗି।
କେଁ ହେଲା ଯେ, ଚେକ୍ ନାଇଁ ହେଇପାରଲା କି?
ଆଜ୍ଞା ମନିନ।
ଭିପି ମସିନ୍ ନେଇ ନା କି କେନ୍ଟା ବୋଲୁଥିଲ ଯେ?
ବିପି ମସିନ୍ ନିନ ବୋଲି କହୁଛନ୍।
ଆଜ୍ଞା ମାନେ ହେନ୍ତି ବୋଲଛନ୍?
ହଁ।
କେତେଟା ଆଜ୍ଞା ପଚରାଲ?
ଦୁଇଟା ଆଜ୍ଞା କି ପଚରାଲ।
ଟୋଟାଲି ନେଇ ନା ହସ୍ପିଟାଲ ଭିପି ମସିନ୍?
ଟୋଟାଲି ନେଇନ ବୋଲୁଛନ୍।
କେଁଟା ନେଇ ନା?
BP machine.
ନୂଆପଡ଼ାରୁ ସତୀଶ ଯୋଶୀଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।